ଚାକିରି କରାଇଦେବାକୁ କହି ଜାଲ୍ ନିଯୁକ୍ତି ପତ୍ର ଦେଇ ଦାମନଯୋଡ଼ି ପୋଲିସ ହାତରେ ଧରାପଡ଼ିଲେ 5 ଜଣ ଠକ। ରାୟଗଡ଼ର ସୁଧୀର କୁମାର ଚୌଧୁରୀ ଏବଂ ତାଙ୍କ ପୁଅ ସନ୍ତୋଷ କୁମାର ଚୌଧୁରୀ ଜାଲ୍ ସଂସ୍ଥା କରି ନିଯୁକ୍ତି ଦେବା ନାଁରେ ଠକି ଆସୁଥିଲେ। 40,000 ଟଙ୍କା ନେଇ ଜାଲ୍ ନିଯୁକ୍ତି ପତ୍ର ଦେବା ସହ ଦାମନଯୋଡ଼ି ସ୍ଥିତ ନାଲକୋ କମ୍ପାନୀରେ ଠିକା ନିଯୁକ୍ତି ମଧ୍ୟ ଦେଇଛନ୍ତି।
ସବୁ।
କେବଳ ନିଯୁକ୍ତି ପତ୍ର ଦେଇନାହାନ୍ତି, କାରଖାନା ମଧ୍ୟକୁ ପ୍ରବେଶ କରିବାକୁ ନକଲି ଗେଟ୍ ପାସ୍ ମଧ୍ୟ ଦେଇଛନ୍ତି। ଏଭଳି ରାଜ୍ୟର 70 ଜଣଙ୍କଠାରୁ 40,000 ଟଙ୍କା ଲେଖାଏଁ ନେଇ ଜାଲ୍ ନିଯୁକ୍ତି ପତ୍ର ଦେଇଛନ୍ତି। ବିଶ୍ୱସ୍ତ ସୂତ୍ରରୁ ଅଭିଯୋଗ ମିଳିବା ପରେ ସୁନାବେଡ଼ା ଏସ୍ଡିପିଓ ମନୋଜ ବେହେରାଙ୍କ ନେତୃତ୍ୱରେ ଦାମନଯୋଡ଼ି, ସୁନାବେଡ଼ା ସମେତ 3ଟି ଥାନାର ଅଧିକାରୀଙ୍କୁ ନେଇ ଗଠିତ ଟିମ୍ ତଦନ୍ତ କରୁଥିଲେ। ସେମିଳିଗୁଡ଼ାର ଏକ ହୋଟେଲରୁ 3 ଜଣଙ୍କୁ ଗିରଫ କରିଥିଲା ପୋଲିସ। ସେମାନଙ୍କ ନିକଟରୁ 55ଟି ଗେଟ୍ ପାସ୍, ନାଲକୋ, ହାଲ୍, ଜିନ୍ଦଲ, ଏସ୍ସିଏଲ୍ ଭଳି ଦେଶର ନାମୀ କମ୍ପାନୀଗୁଡ଼ିକ ନାମରେ 17ଟି stamp, colour printer, laptop, desktop, computer hard disk ସହ 21,000 ନଗଦ ଟଙ୍କା ଜବତ କରାଯାଇଛି। ଗିରଫଙ୍କ ମଧ୍ୟରେ ରାୟଗଡ଼ା ଜିଲ୍ଲାର 2 ଜଣ, ଭୁବନେଶ୍ୱରର 2 ଜଣ ଏବଂ ଯାଜପୁରର ଜଣେ ଅଛନ୍ତି।
2/4/2022ରେ ଦାମନଯୋଡ଼ି କମ୍ପାନୀ ତରଫରୁ ଆମକୁ ଗୋଟେ ଦାମନଯୋଡ଼ି ଥାନାକୁ ଗୋଟେ ଏତଲା ଆସିଲା ଯେ ଫେକ୍ ଆପଣଙ୍କର appointment letter, fake gate pass ଦେଇକରି କମ୍ପାନୀରେ ଚାକିରି କରିବା ପାଇଁ ଲୋକ ଆସୁଛନ୍ତି। ପ୍ରଥମେ ଦୁଇ ଜଣଙ୍କୁ ଆମେ ଧରିଲୁ। ସେ ହେଲେ ସୁଧୀର କୁମାର ଚୌଧୁରୀ ଏବଂ ତାଙ୍କ ପୁଅ ସୁନୀଲ କୁମାର ଚୌଧୁରୀ। ସେ ଦୁଇ ଜଣ ସିମିଳିଗୁଡ଼ାରେ ରହୁଥିଲେ। ତାଙ୍କୁ ଧରିଲା ପରେ ତାଙ୍କ ପାଖରୁ ସବୁ ଆପତ୍ତିଜନକ କାଗଜପତ୍ର ଆମେ ସବୁ ବାହାର କଲୁ। ଆପଏଣ୍ଟମେଣ୍ଟ ଲେଟର, ପିଲାଙ୍କ ବାୟୋଡାଟା, ଆପ୍ଲିକେସନ୍ ଫର୍ମ, ଅନ୍ୟାନ୍ୟ ଜିନିଷ ମିଳିଲା। ରେଜିଷ୍ଟର ଖାତା ସବୁ ତାଙ୍କ ପାଖରୁ ପାଇଲୁ।
ତ ସିଏ ଆମକୁ କହିଲେ ଯେ ପଇସା ଦେଇକି ଫାଷ୍ଟ ତୁମକୁ ଇଏ କରିବାକୁ ପଡ଼ିବ। ତ ଆମେ ପଚାରିଲୁ କେତେ କ'ଣ, ସିଏ କହିଲେ ଯେ ତୁମର ପୋଷ୍ଟର ଯାହା ସାଲେରୀ ଅଛି, ତ ସାଲେରୀର ତୁମେ ଡବଲ୍ ତୁମେ ଆମକୁ ପେମେଣ୍ଟ ଦେଲା ପରେ ଆମେ ତୁମକୁ ଜବ୍ ଦେବୁ। ତ ଆମେ ସେଇଟା ପେମେଣ୍ଟ ଦେଇସାରିଲା ପରେ ତ ସିଏ ଆମକୁ ଜବ୍ ପାଇଁ 15 ଦିନ ଭିତରେ ଜବ୍ ଦେବେ କହିଲେ। 15 ଦିନ ଭିତରେ ସେ ଆମକୁ ଜବ୍ ଦେଇପାରିଲେନି।